କଟକ ଜିଲ୍ଲା ନରସିଂହପୁର କଲେଜ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା.ଏଥିରେ 5 ଜଣ ଆହତ ହୋଇଛନ୍ତି। ଗାଡ଼ି ନମ୍ବର OD 02 X 7371। ଗାଡ଼ିଟି ପୁରୀ ଅଭିମୁଖେ ବାହାରି ନରସିଂହପୁର ଫେରୁଥିବା ସମୟରେ ଅପରାହ୍ନ 2ଟା 45 ମିନିଟ ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ସେହି ଗାଡ଼ି ଭିତରେ 5 ଜଣ ସଦସ୍ୟ ରହିଥିଲେ। ସେମାନେ ହେଉଛନ୍ତି ସୁନିତା ରାଉତ, ଯାହାଙ୍କ ବୟସ 37 ବର୍ଷ, ମନୋଜ ମହାନ୍ତି, ଯାହାଙ୍କ 46 ବର୍ଷ, ରାଧା ବେହେରା ବୟସ 55 ବର୍ଷ, ସୋନାଲି ପାତ୍ର ଯାହାଙ୍କ ବୟସ 16 ବର୍ଷ ଓ ସତ୍ୟଜିତ ପାତ୍ର ଯାହାଙ୍କ ବୟସ 14 ବର୍ଷ। ଏମାନେ ନରସିଂହପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଥିମଧ୍ୟରୁ ସୁନିତା ରାଉତଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ବହୁତ ରକ୍ତସ୍ରାବ ହେବାରୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି। Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।